ଶୁଣନ୍ତୁ ବାପା।
ଚୁପ୍, କିଛି କହିବା ଦରକାର ନାହିଁ। ଖବରଟା ଦେଇ ସାରିବା ପରେ ତମ କାମ ଶେଷ। ଏଣିକି ଯାହା କରିବା କଥା ମୁଁ କରିବି।
କିଛି କରିପାରିବନି ତମେ। ଶାସ୍ତ୍ର କହିଛି ନଦୀ, ନାରୀ ଆଉ ନିଆଁ, ଏଇ ତିନି ଜଣଙ୍କୁ ଆୟତରେ ରଖିବା ଉଚିତ। ରଖିଥିଲ ଝିଅକୁ ଆୟତରେ? ସେ କଥାଟା ଯଦି କରିଥାନ୍ତ, ଆଜି ଏ ଅବସ୍ଥା ସୃଷ୍ଟି ହେଇନଥାନ୍ତା।
ଓହୋ,
ତ ବଦନାମ ହେଲ ହେଲ, ଆମ ସମସ୍ତଙ୍କୁ ନିନ୍ଦାରେ ବୁଡ଼ାଇ ମାରିଲ।
ମନୋଜ,
ଦୟାକରି ତମେ ଟିକେ ଚୁପ୍ ରୁହ।
କାହିଁକି ତୁ ରହିବି? ଏମିତି ଗୋଟେ ଥାର୍ଡ ଘରେ ବାହା ହୋଇ ମୋ ଜୀବନଟା ନଷ୍ଟ ହେଇଗଲା।
ମନୋଜ,
ଓ ସେ ଗର୍ଜନଟା କମେଇ ଦିଅ, କାରଣ ଗର୍ଜିବାର କ୍ଷମତା ଆଜିଠାରୁ ଚାଲିଗଲା ବୋଲି ଜାଣ। ଏଣିକି ସାହି ପଡ଼ିଶା ଘର ଲୋକମାନେ ତମ ଉପରେ ଗର୍ଜିବେ।
ଓହୋ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ବାପାଙ୍କର ଯୋଉ ଅବସ୍ଥା, ଏତିକିବେଳେ କଣ ଏଇ କଥା କହିବା ଦରକାର?
କଣ କରିବେ? ମତେ ବାଡ଼େଇବେ ନା ମୋ କଥା ସହି ନ ପାରି ଆତ୍ମହତ୍ୟା କରିଦେବେ? ସେମିତି କିଛି ଘଟିବନି, କାରଣ ଅନ୍ୟକୁ ଆଲୋକ ଦେଉଥିବା ଦୀପ ତଳଟା ସବୁବେଳେ ଅନ୍ଧାର। ବାପା ସିନା ନୀତି ଆଉ ଆଦର୍ଶରେ ବଡ଼ ବଡ଼ ଭାଷଣ ଦିଅନ୍ତି, ହେଲେ ନିଜ ଘରେ ପୁରା ବିପରୀତ।
ବୁଝିଲ, ମତେ ଲାଗୁଛି ତମ ମୁଣ୍ଡରେ ଗୋବର ଭର୍ତ୍ତି ହେଇଛି। କୋଉ ସମୟରେ କଥାବାର୍ତ୍ତା କରାଯାଏ ସେଇଟା କଣ ତମେ ଶିଖିନ?
ତମ ମୁଣ୍ଡରେ ତ ବୁଦ୍ଧି ଗୁଡ଼ା ଭର୍ତ୍ତି ହେଇଛି। ଆଉ ମୋନାକୁ ସେ ମେଡିକାଲରେ ଛାଡ଼ିକି ଆସିବାଟା କ'ଣ ଠିକ ହେଲା?
ହେଲେ ମୁଁ କଣ କରିବି ଯେ? ଦି ଜଣ ଯାକ ଡାକ୍ତର ପାଖକୁ ଯାଇଥିଲୁ। ମତେ କଣ କହିଲେ ଜାଣିଛ? ଅପା, ତୁ ଟିକେ ଏଇଠି ଅପେକ୍ଷା କର, ମୁଁ ଡକ୍ଟର ସହିତ କଥାବାର୍ତ୍ତା ହଉଛି। ହେଲେ ମୁଁ ସେଇଠି 2 ଘଣ୍ଟା ଅପେକ୍ଷା କଲି। ଅନ୍ୟ ମନସ୍କରେ ମୁଁ ଘରକୁ ଚାଲି ଆଇଲି। ମୁଁ ଭାବିଲି ମୋନା ଘରକୁ ଆସିଥିବ ନା ଆଉ। ଏଇ ତ, ଏଇ ମୋନା ଆସିଲାଣି।
ଏଇ ଠିଆ ଅଟେ। ଆରେ ମୀରା ଯାହା କହୁଛି ସତ ନା ମିଛ?
ବାପା, ଡାକ୍ତର ଯେତେବେଳେ ମୋତେ ପରୀକ୍ଷା କରି ରିପୋର୍ଟ ଦେଇ ସାରିଛନ୍ତି, ତାକୁ ମୁଁ ମିଛ ବୋଲି କହିବି କେମିତି?
ନିର୍ଲଜେ, ଏମିତି ଗୋଟେ ଉତ୍ତର ଦେବା ପୂର୍ବରୁ ବିଷ ପିଇ ଆତ୍ମହତ୍ୟା କରିପାରିଲୁନି?
ଆତ୍ମହତ୍ୟା କରିବାକୁ ଯାଇଥିଲି ବାପା, ହେଲେ ମୋ ବିବେକ ମୋତେ ବାଧା ଦେଲା।
ଆତ୍ମହତ୍ୟା କରିବାକୁ ବିବେକ ବାଧା ଦେଲା, ଆଉ ବାହା ନ ହେଇ ମା ହେଇଯିବାକୁ ବିବେକ ବାଧା ଦେଲାନି।
ମନୋଜ ଭାଇ,
କୋଉ ଉପାଦାନରେ ତ ଆଉ ବିବେକ କଣା କେଜାଣି।
ମନୋଜ ଭାଇ।
ଚୁପ୍ କର କଳଙ୍କିନୀ, ଆହୁରି ତୋଡ଼ ଦେଖାଉଛୁ, ଚିତ୍କାର କରି ଏ ଘର ଫଟଉଛୁ। ଆରେ ଏମିତି ଗୋଟେ କୁକର୍ମ କରିବା ପୂର୍ବରୁ ଥରେ ବାପାଙ୍କ କଥା ଚିନ୍ତା କଲୁନୁ? ଆମ ମାନଙ୍କ କଥା ଟିକେ ଚିନ୍ତା କରିପାରିଲୁନୁ?
ଅପା, ବେଳେ ବେଳେ ଚିନ୍ତା ଚେତନାରେ ବହୁତ କିଛି ଘଟଣା ଘଟି ଯାଇଥାଏ ଅପା, ଯୋଉଟାକି ପାପ ନ କରି ବି ପ୍ରାୟଶ୍ଚିତ କରିବା ପାଇଁ ପଡ଼ିଥାଏ।
କହ, ତୋର କିଏ ସର୍ବନାଶ କରିଛି?
ତା ନାଁଟା କହିଦେଲେ ତମେମାନେ କଣ କରିବ? ହଁ? କଣ କରିବ ତମେମାନେ?
ଯେମିତି ହଉ ଭୁଲଟା ତ ହେଇଯାଇଛି, ଏଣିକି ତାଙ୍କ ଗୋଡ଼ ହାତ ଧରି ଅନୁନୟ ବିନୟ ହୋଇ କଥାଟାକୁ ସମାଧାନ କରିଦେବା।
ହଁ, ଠିକ କହିଛ ମନୋଜ। ଏତେ ଝାମେଲା କରିବା ଅପେକ୍ଷା ସମାଧାନ କରିଦେବାଟା ଭଲ। କହ, ସେ ପିଲା କିଏ? ତା ସହିତ ମୁଁ ତୋର ବାହାଘର କରିଦେବି।
ନାଇଁ ବାପା, ସେ ଠିକଣା ଯେତେବେଳେ ମୋତେ ଆଶ୍ରୟ ଦେଇପାରିବନି, ତା ନାଁ କହିକି ଲାଭ କଣ?
କଳଙ୍କିନୀ, ଯଦି ଲାଭ ନାହିଁ ତା ସହିତ ସମ୍ପର୍କ ରଖୁଥିଲୁ କାହିଁକି?
ଅପା,
କହ କିଏ ସେ?
ନା ନା, ମୁଁ କହିପାରିବିନି, କହିପାରିବିନି ମୁଁ।
କହିପାରିବୁନି? ଦେଖିବା କେମିତି କହିପାରିବୁନି। କହ, କିଏ ତୋର ସର୍ବନାଶ କରିଛି? ନ କହିଲେ ବାଡ଼ିରେ ବାଡ଼େଇ ବାଡ଼େଇ ତୋତେ ମାରିଦେବି।
ବାପା,
କହ, କାହିଁକି ନିଜ ଚରିତ୍ରରେ କଳଙ୍କ ଲଗେଇଲୁ?
ବାପା, ମୋ କଥା ଶୁଣ।
କହ, ଆମମାନଙ୍କ ମୁହଁରେ କାହିଁକି ଚୂନ କାଲି ବୋଳିଲୁ?
ବାପା, ମୋ କଥା ଟିକେ ଶୁଣ।
ଆରେ କହ, କାହିଁକି ମୋ ମାନ ସମ୍ମାନକୁ ଦୁନିଆ ଦାଣ୍ଡରେ ନିଲାମ କରିଦେଲୁ? କହ।
ମୋ କଥା ଟିକେ ଶୁଣ ବାପା।
ଆରେ ହଟ! ଆରେ କହ, କାହିଁକି?
ବାପା, ଆଉ ମାରନ୍ତୁନି ବାପା, ମତେ ଭାରି କାଟୁଛି, ଆଉ ମାରିଦେବି ବାପା।
ମାଡ଼ଟା କାଟନ୍ତାନି ଆଉ କ'ଣ ମିଠା ଲାଗନ୍ତି? ବାପା ତ ଖାଲି ତତେ ବାଡ଼େଇଲେ, ତୁ ଯଦି ମୋ ଝିଅ କି ଭଉଣୀ ହେଇଥାନ୍ତୁ, ଅନେଇଲୁ ବତ୍ତା ଚିଲ୍ଲା ଭଳିଆ ଠିଆ ଫାଡ଼ି ଦେଇଥାନ୍ତୁ।
ଓହୋ ମନୋଜ ଭାଇ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବେ ସେ? ଆରେ, ମୁଁ ପଚାରୁଛି, କାହିଁକି ଚୁପ୍ ରହିବେ? ଆରେ, ତୁ ଜନ୍ମ ହବା ପରେ ତୋ ହସ ହସ ମୁହଁକୁ ଦେଖି ମୁଁ ତୋ ନାଁ ଦେଇଥିଲି ମୋନାଲିସା। ଆରେ, କାହିଁକି ଜାଣୁ? ସେ ଇତିହାସର ସବୁଜ ହସକୁରି ନାୟିକା ମୋନାଲିସା ହସ ପରି ତୋ ହସ ମଧ୍ୟ ସମସ୍ତଙ୍କ ମନରେ ଆନନ୍ଦ ଦବ। ହେଲେ ତୁ ମୋନାଲିସା ନାଁରେ ଗୋଟେ କଳଙ୍କିନୀ ହେଇଯିବୁ, ମୁଁ ଏକଥା ଜାଣିନଥିଲି।
ଓହୋ ବାପା, ସେ କଥା ଛାଡ଼, ଯାହା ହବାର ଥିଲା ହେଇଗଲାଣି। ଏବେ କ'ଣ ହବ ସେଇ କଥା ଟିକେ କୁହ।
ଆରେ, ତାକୁ କୁହ ତା ଗର୍ଭର ପିଲାଟାକୁ ସେ ନଷ୍ଟ କରିଦଉ।
କଣ କହିଲେ ବାପା? କଣ କହିଲେ ତମେ? ମୁଁ ମୋ ଗର୍ଭର ପିଲାଟାକୁ ନଷ୍ଟ କରିଦେବି?
ଆଉ କଣ ବାହାର ହେଇ ଆମକୁ ଅପମାନ କରିବୁ?
ଦେଖ ମୋନା, ବାପା ଆଉ ଇଏ ଠିକ କହୁଛନ୍ତି, ମୋ କଥା ମାନ। ତାଙ୍କ କଥା ମାନିନେ ଦେଖିବୁ ଏ ଘରର ମାନ ସମ୍ମାନ ପୁଣି ଫେରି ଆସିବ।
ଆଉ ବାପା, ତୁମ ମାନ ସମ୍ମାନ ଖୁସି ପାଇଁ ମୁଁ ଭ୍ରୂଣ ହତ୍ୟା ଭଳି ପାପ କରିବି, ଏକଥା ତୁମେ କହିପାରୁଛ କେମିତି?
ତାମାନେ ତୁ କଣ କହୁଛୁ?
ମୁଁ ସ୍ଥିର କରିଛି, ଏ ପିଲାଟାକୁ ମୁଁ ଜନ୍ମ ଦେବି।
ମୋନା, କହ, ସେ ପିଲାର ବାପା କିଏ?
କହ ମନା, କହ, ସେ ପିଲାର ବାପା କିଏ?
କହ ମୋନା, ସେ ପିଲାର ବାପା କିଏ? କହ ମୋନା, ସେ ପିଲାର
କହ ମନା, କହ, ସେ ପିଲାର ବାପା କିଏ?
ହଁ, ମୁଁ କହିବି। ତା ନାଁ ଶୁଣିବାକୁ ତମମାନଙ୍କର ଯଦି ଏତେ ଇଚ୍ଛା, ତାହେଲେ ଶୁଣ। ମୋ ଗର୍ଭରେ ବଢୁଥିବା ସନ୍ତାନ ପାଇଁ ଦାୟୀ ହଉଛି ଜଗା।
ମୋନା!
ବାବା, ମୋ କଥା ଟିକେ ଶୁଣ।
କଳଙ୍କିନୀ, ଶେଷରେ ଗୋଟେ ଜାତିପତିହୀନ ଜାରଜର ରକ୍ତକୁ ଗର୍ଭରେ ଧାରଣ କଲୁ।
ବାପା,
ତୋତେ ଆଉ କେହି ମିଳିଲେନି। ମାରିଦେବି ତୋତେ ମୁଁ, ତୋ ତଣ୍ଟି ଚିପି ମାରିଦେବି, ମାରିଦେବି।
ମାରିଦିଅ ଏଟାକୁ, ଏଟାକୁ ଜୀବନରୁ ତଣ୍ଟି ଚିପି ଶେଷ କରିଦିଅ। ଆରି ପାଇଁ ଦାଣ୍ଡରେ ଘାଟରେ ମୁଣ୍ଡ ଟେକି ବାଟ ଚାଲିପାରୁନି। କେମିତି ମୁଁ ମୋ ଶାଶୁ ଘରକୁ ଯିବି, ମୁଁ କେବଳ ସେଇ କଥା ଭାବୁଛି। ଆଉ ଏଠି ଛିଡ଼ା ହେବନି, ଆସ ମୋ ସାଙ୍ଗରେ।
ଶୁଣି ପାରୁଛୁ କଳଙ୍କିନୀ? ଶୁଣି ପାରୁଛୁ ନିଜ ଲୋକମାନଙ୍କର ଆତ୍ମବେଦନା କଥା? ଅନୁଭବ କରିପାରୁଛୁ ସେମାନଙ୍କର ମନର କଷ୍ଟକୁ?
ସବୁ ଜାଣିପାରୁଛି ବାପା, ସବୁ ଜାଣିପାରୁଛି। ସମସ୍ତଙ୍କ ଦୁଃଖର କାରଣ ହଉଛି ମୁଁ, ଯୋଉଥିପାଇଁ ଜଣ ଜଣ କରି ସମସ୍ତେ ମତେ ମାରିଦେବା ପାଇଁ ତମକୁ ନିର୍ଦ୍ଦେଶ ଦେଇଗଲେ। ପାରୁଛ ମାରିଦିଅ ମତେ, ମାରିଦିଅ ବାପା, ମତେ ମାରିଦିଅ।
ନା, ମୁଁ ତୋ ପରି ଗୋଟେ କଳଙ୍କିନୀ କି ମାରି ପାରିବିନି। ହେଲେ ଏମିତି ଅବସ୍ଥା କରିବି ଯେ ତୁ ପ୍ରତି ମୁହୂର୍ତ୍ତରେ ମରିବୁ।
ବାପା,
ତୋର ମୋର ଆଜିଠୁ ସବୁ ସମ୍ପର୍କ ଶେଷ।
ନାଇଁ ବାପା,
ତୁ ମୋ ପାଇଁ ମରିଗଲୁ, ମୁଁ ତୋ ପାଇଁ ମରିଗଲି।
ବାପା,
ସମ୍ପର୍କ ଦୁନିଆରେ ଆମେ ଦୁହେଁ ଏକା ହେଇଗଲେ।
ନାଇଁ ବାପା, ନାଇଁ।
ଏଇ, ବାହାର ଯା କହୁଛି, ବାହାର ଯା।
ନାଇଁ ବାପା, ନାଇଁ। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି ବାପା, କୁଆଡ଼େ?
ଆରେ, ତୁ ଏ ଘରେ ରହିଲେ ଏ ମଦ ମହାପାତ୍ରର ଘର, ଠାକୁର ଘର ମୋ ମାରା ହବ। ସ୍ୱର୍ଗରେ ଥିବା ପୂର୍ବ ପୁରୁଷ ମାନେ ବଡ ବଡୁଆ ଗ୍ରହଣ କରିବେନି। ଆରେ, ତୁ ଏ ଘରେ ରହିଲେ ସିନା ଏତେ କଥା, ନ ରହିଲେ?
ଆଉ ମୁଁ ଯଦି ଏ ଘର ଛାଡ଼ି ଚାଲିଯିବି, ତମେ କଣ ମୋ ବିନା ବଞ୍ଚେଇ ପାରିବ ବାପା? ବାପା, ମୁଁ ତମର ପୁରା ସେଇ ଝିଅ ଯାହା ଦେହରେ ଟିକେ ଜ୍ୱର ହେଲେ ତମେ ରାତି ରାତି ଅନିଦ୍ରା ହୋଇ ରହୁଥିଲ, ସହି ନପାରି ରାତି ରାତି ପାଖରେ ବସି ମୁଣ୍ଡରେ ପାଣି ପଟି ପକଉଥିଲ, ଆଉ ମୋର ଏଇ ଥରିଲା ଥରିଲା ଓଠରେ ହାତ ମାରି କହୁଥିଲ, ମାରେ କଷ୍ଟ ହଉଛି ନା? ବିଶ୍ୱାସ କର ବାପା, ତମର ସେଇ ପଦିଏ କଥା, ପଦିଏ କଥା ମୋ ଦେହର ଅଧା ରୋଗକୁ ଭଲ କରିଦଉଥିଲା। ହେଲେ ଆଜି ଯେତେବେଳେ ତମର ସେଇ ଝିଅ ଅନ୍ଧମାଡ଼ ବାଟରୁ ବାଟ ବୋଲି ମୁଣ୍ଡରେ କଳଙ୍କର ବୋଝ ବୁହାଇ ଅଣନିଶ୍ୱାସୀ ଘରକୁ ଫେରୁଛି, ଆରେ ଭାବିଥିଲି ପର ତ ପର ନା, ହେଲେ ଯେ ନିଜର। ହେଲେ ବାପା, ତମେ କଣ ଥରଟିଏ ବାପାର ହୃଦୟ ନେଇ ମୋର କାନ ଧରି ମତେ ଥରେ ପଚାରି ପାରିନଥାନ୍ତ? ଆରେ ମା, ତୁ କାହିଁକି ଏମିତି କଲୁ? କାହିଁକି, କାହିଁକି?
ଏଇ,
ନା, ତମେ ସେମିତି କାହିଁକି କରିବ? ସେମିତି କରିବନି। ଦେଖେଇଦେଲ ନୀତି ଆଦର୍ଶର କଠୋର ଦଣ୍ଡ, ଯାହାର ପରିଣାମ କରୁ ନିର୍ବାସିତ।
ଆରେ ତୁ ଏଠୁ ଭଲରେ ଯିବୁ ନା ତତେ ତିଳ ତର୍ପଣ କରିଦେଇ ଶ୍ରାଦ୍ଧ କଲେ ତତେ ତୋ ମନ ଶାନ୍ତି ହବ?
ନାଇଁ ନାଇଁ ନାଇଁ, ମତେ ବିଦା କରିବା କିଛି ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ଆରେ ବିଚାରପତି ଯେତେବେଳେ ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇ ସାରିଲେଣି, ସେତେବେଳେ ମୁଁ ରହିବି କାହିଁକି? ପାଦରେ କଳା ଘୁଙ୍ଗୁର ଆଉ ହାତରେ କଳଙ୍କର ବେଡ଼ି ବାନ୍ଧି ମୁଁ ଏ ଘରୁ ଚାଲିଯିବି, ଚାଲିଯିବି। ହେଲେ ଆପଣଙ୍କ ବିଚାରରେ ଫାଶୀ ପାଇଯାଉଥିବା ଗୋଟେ ଅପରାଧର ଅନୁରୋଧ କଣ ଆପଣ ରଖିବେନି?
କି ନିବେଦନ କରିବୁ ତୁ?
ଥରଟିଏ ମୋ ବାପାର ପାଦ ଛୁଇଁ ମତେ ପ୍ରଣାମ କରିବାର ସୁଯୋଗ ଦିଅ। କୁହ, ଏତିକି ରଖିବ ନା, ରଖିବ ନା ମତେ? ଏଇଠି ମୁଁ ପ୍ରଣାମ କରୁଛି।
ତୁଳସୀ ଚଉରା ହୋଇଗଲା ମନା, ପାଚି ବୁଲୁଛି ଏବେ ନୂଆ ଠିକଣା, ପାଚି ବୁଲୁଛି ଏବେ ନୂଆ ଠିକଣା। ସାତ ସପନ ତୋ ପାଇଁ ଏ ହୃଦୟ ପ୍ରାଣ ତତେ ଡାକିବୁନି ଆଉ କେବେ ବାପା। ଚନ୍ଦ୍ରମାକୁ ଆଜି ଦେଖ ଯାଇଛି କଳଙ୍କ ଛୁଇଁ, ଚନ୍ଦ୍ରମାକୁ ଆଜି ଦେଖ ଯାଇଛି କଳଙ୍କ ଛୁଇଁ। କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି।
ମାଉସୀ, ମାଉସୀ, ମାଉସୀ।
ତୁ ଏଠି?
କଣ ହେଇଛି ମୁନା? ତୁ ଏଠି ଏ ବେଶରେ? ଆରେ ତୋ ଦେହ କଣ ଖରାପ ଥିଲା ବୋଲି ମନୋଜ ଆଉ ମୀରା ତମ ଘରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ହେଲେ ତୁ କଣ ହେଇଛି?
ମାଉସୀ, ନାଇଁ।
ବୋଉ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ସେଇଠି ଛିଡ଼ା ହୁଅ। କଣ ଭାବୁଛ ତମେ? ତମେ ଏଠୁ ଚାଲିଗଲେ ବଞ୍ଚିଯିବ ବୋଲି?
ମୁନା, ଏଇଟା କଣ କିଛି ଘଟଣା ଘଟେଇଥିଲା କଣ?
ମୀରା, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? କଣ କରିଛି ମୋ ଜଗା?
ତମ ଜଗା ମୋର ସର୍ବନାଶ କରିଛି, ଏମିତି ମୋର ସର୍ବନାଶ କରିଛି ଯେ ଆଜି ମୋ କାହାଣଟା ଆଖି ଲୁଚାଇ ଗୁମୁରି ଗୁମୁରି କାନ୍ଦୁଛି।
ନାଇଁ।
ମା, ଆଜି କଳଙ୍କିନୀର ଟୀକା ନେଇ ମୁଁ ତମରି ପାଖକୁ ନ୍ୟାୟର ଭିକା ମାଗିବା ପାଇଁ ଆସିଛି। କୁହ ତ, ମତେ କଣ ନ୍ୟାୟ ଦେବେନି? କୁହ ତ।
ନା ବୋଉ, ଇଏ ମିଛ କହୁଛି। ମତେ ବଦନାମ କରିବା ପାଇଁ ଏଇଟା ଆର ଗୋଟେ ଷଡ଼ଯନ୍ତ୍ର।
ଏଡ଼େ ଭୟଙ୍କର ତମେ, ତମ ଭିତରେ ଏ ଗୁଣ ବି ଲୁଚିକି ରହିଛି। ଶୁଣୁଛ ବାପା, ତମ ପୁଅର କଳଙ୍କ କାହାଣୀ ଶୁଣି ପାରୁଛ ତ?
ହଁ,
ମୁଁ ଶୁଣୁଛି।
ହଁ, ନାଇଁ ନାଇଁ ନାଇଁ, ମୋ ଜଗନ ଏମିତି ଭୁଲ କରିଥିବ ବୋଲି ମୁଁ କେବେ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି, ମୁଁ ବିଶ୍ୱାସ କରିପାରୁନି।
ଦେଖୁଛୁ ବୋଉ, କାହିଁକି ବିଶ୍ୱାସ କରିପାରୁନୁ? କଣ ତା ଟଙ୍କାର ସାହାଯ୍ୟ ତୋ ମୁହଁ ବନ୍ଦ କରିଦେଇଛି?
ଜଗା, ତୁ?
ନା ଲୋ ବୋଉ, ତୋ ଜଗା କେବେ ବି ଏମିତି କାମ କରିପାରିବନି। ମୁଁ ମାନୁଛି, ଅତୀତରେ ବେସାହାରା ହେଇ ମୁଁ ଅବାଟରେ ଚାଲି ଯାଇଥିଲି, ହେଲେ ଗୋଟେ ନାରୀ ଚରିତ୍ରକୁ ନେଇ ନା ବୋଉ, ମତେ ବିଶ୍ୱାସ କର। ମୁଁ ବଦମାସ ଗୁଣ୍ଡା ହେଇପାରେ, ହେଲେ ଚରିତ୍ରହୀନା ନୁହେଁ। ଏଇ ଝିଅଟା ମୋ ନାଁରେ ମିଛ କହୁଛି।
କଣ ହେଲା? ମୁଁ ମିଛ କହୁଛି? ମିଛ ମୁଁ କାହିଁ କହିବି? ମିଛ କହିବା ତମ ଭଳି ଗୁଣ୍ଡା ବଦମାସ ମାନେ। ତମରି ମିଛ ପାଇଁ ମୁଁ ସମାଜ ଆଗରେ ଚରିତ୍ରହୀନ ହେଇଯାଇଛି। ତମରି ମିଛ ପାଇଁ ମୋ ଜନ୍ମ କଲା ବାପା ପାଖରେ ମୁଁ ଆଜି ଖରାପ ଝିଅ ହେଇଯାଇଛି, ଘର ଭାଇ ଅପବିତ୍ର ହେଇଯାଇଛି, ଏମିତିକି ଘରୁ ନିର୍ବାସନ ବି ହେଇଯାଇଛି। ଖାଲି ସେତିକି ନୁହେଁ, କହିବାକୁ ଲାଜ ଲାଗୁଥିଲେ ବି ମୋ ଲାଜୁକି ମୁହଁରେ କହିବା ପାଇଁ ବାଧ୍ୟ ହଉଛି ଯେ ମୁଁ ବର୍ତ୍ତମାନ ମା ହବାକୁ ଯାଉଛି।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି?
ଶୁଣୁଛ, ଶୁଣୁଛ ବାପା, ତମ ପୁଅର କଦର୍ଯ୍ୟ ରୂପକୁ ଶୁଣୁଛ ତ?
ଦେଖୁଛୁ ବୋଉ, ଦେଖୁଛୁ ତୋ ପୁଅର କଳଙ୍କ ରୂପକୁ ଦେଖିପାରୁଛୁ? କହିବୁ କଣ ନା ତାକୁ ବଡ ଭାଇର ସମ୍ମାନ ଦେ। ଶାସ୍ତ୍ର ଏଇଥିପାଇଁ କହିଛି, ଜାତି ପତିରି ଠିକଣା ନଥିବା ଲୋକଟାକୁ ଘରେ କେବେ ଆଶ୍ରୟ ଦେବନି। ଆଶ୍ରୟ ତ ଦେଇଥିଲୁ, ଏଥର ସମ୍ଭାଳେ।
ଏ ଜଗା, ଆରେ ଘରେ ରହିବା ପାଇଁ ସମସ୍ତେ ମନା କରୁଥିଲା ବେଳେ ଆମେ ବୁଢା ବୁଢୀ ଦିଟା ତୋ ପାଇଁ ଓକିଲାତି କରୁଥିଲୁ। ଆମକୁ ଶେଷରେ ତୁ କଣ ଏଇ ଓକିଲାତିର ଏଇ ପାଉଣା ଦେଲୁ? ଆରେ ଏଇ, ବାହାରି ଆମେ ବାହାରି ଯାବ।
ନାଇଁ ବାପା, ମୁଁ ନିର୍ଦ୍ଦୋଷ, ଏସବୁ ମିଛ।
ଅବେ ଚୁପ୍!
ବୋଉ,
ଚୁପ୍! ସମସ୍ତେ ମିଛ କହୁଛ, ତୁ ଏକା ସତ୍ୟ ପୁରୁଷ। ଶୁଣ, ଗୋଟେ ଝିଅ ସବୁ ମିଛ କହିପାରେ, ହେଲେ ତା ଚରିତ୍ରକୁ ନେଇ ସେ କେବେ ମିଛ କହିପାରେ ନାହିଁ।
ମୁଁ ସତ କହୁଛି ଲୋ ବୋଉ, ସେ ଯାହା କହୁଛି ସବୁ ମିଛ କହୁଛି।
କଣ କଲେ ତମେ? ମୁଁ ମିଛ କହୁଛି? ମିଛ କହୁଛି ମୁଁ? ମୁଁ ଯଦି ମିଛ କହୁଛି ତାହେଲେ ତମେ ତମ ମାଙ୍କ ମୁଣ୍ଡ ଉପରେ ହାତ ରଖି କହିପାରିବ ମୁଁ ମିଛ କହୁଛି, ଏସବୁ ଭୁଲ କହୁଛି? ଯଦି ତମେ ହାତ ରଖି କହିଦେବ ଏଇଟା ମିଛ ବୋଲି, ତାହେଲେ ମୁଁ କାନିରେ ବାନ୍ଧି ଆଣିଥିବା ଶଙ୍ଖା ସିନ୍ଦୁରକୁ ଏଇଠି ଫୋପାଡ଼ି ମୋ ରାସ୍ତାରେ ମୁଁ ଚାଲିଯିବି। କୁହ, ମୁଁ କଣ ମିଛ କହୁଛି? ଆରେ କୁହ ସେମାନଙ୍କୁ, ମୁଁ କଣ ମିଛ କହୁଛି?
ଏ ଜଗା, ଆରେ ଆଉ କାହିଁକି ଚୁପ୍ ହେଇ ଛିଡ଼ା ହେଲୁ? ଆରେ ତୋ ମା ମୁଣ୍ଡରେ ହାତ ରଖି କହିଦେ ସବୁ ମିଛ ବୋଲି।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ବାସ୍, ମୌନେ ସମ୍ମତି ଲକ୍ଷଣ। ଦୋଷୀ ଏଥର ଧରା ପଡ଼ିଗଲା। ଏଥର କୁହ ବୋଉ, ତମର ଏ ଜଗା ଏ ଶ୍ରୀମନ୍ଦିରରେ ରହିବ ନା ଶ୍ରୀମନ୍ଦିରରୁ ନିର୍ବାସିତ ହବ?
କହ ବୋଉ, ଏ ଜଗା ଏଇ ଛଦ୍ମବେଶୀଟା ଏ ଘରେ ରହିବ ନା ଏ ଘରୁ ଯିବ?
କୁହ ମମତା, ଆଉ ତମେ ଚୁପ୍ ରହିଲ କାହିଁକି? ମନରୁ କାଟିଦିଅ ସେ ମମତାର ବନ୍ଧନକୁ, ଆଉ କାଦୁଅରେ ପଶିବା ପାଇଁ ମନ ବଳାଅନି। ମୁଁ କହୁଛି ଏଇଟାକୁ ଏ ଘର ଭିତରୁ ବାହାର କରିଦିଅ। ଏ ଘର ଭିତରେ ରହିଲେ ବିପଦ, ଏଟାକୁ ଘରୁ ବାହାର କରିଦିଅ।
ନା, ଏତେ ପରେ ବି ମୁଁ କହିବି ଏଇଟା ଏ ଘରେ ରହିବ।
ମମତା, ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କିଛି କହିବାକୁ ଚାହୁଁନି, ଖାଲି ଏତିକି ଚାହୁଁଛି ଶଙ୍ଖା ସିନ୍ଦୁର ନେଇ ମୋ ପାଖକୁ ନ୍ୟାୟ ଭିକ୍ଷା ମାଗିବାକୁ ଆସିଥିବା ଝିଅଟା କୂଳରେ ଲାଗିଯାଉ।
ମାନେ?
ମାନେଟା ଏଇଆ ଯେ ଥରେ ଚିନ୍ତା କଲ, ଏଇଟା ଯଦି ଏ ଘର ଛାଡ଼ି ଚାଲିଯାଏ କଣ ହବ ମନର ଅବସ୍ଥା? ଅବିବାହିତ ମାତୃତ୍ୱ ଲାଭ କରିଥିବା ଝିଅକୁ ଏ ସମାଜ କଣ କହି ସମ୍ବର୍ଦ୍ଧନା ଜଣେଇବ? ତେଣୁ ମୁଁ ନିଷ୍ପତ୍ତି ନେଇଛି ମାନେ ମୋନା ଏଇ ଘରେ ମୋ ବଡ଼ ବୋହୂ ହେଇ ରହିବ।
ବାह ମମତା ବାह, ପ୍ରକୃତରେ ତମେ ମାନବୀ ନୁହେଁ ଦେବୀ। ଏମିତି ଗୋଟେ ଜଟିଳ ସମସ୍ୟାକୁ ତମେ ଏମିତି ଭାବରେ ସମାଧାନ କରିଦେଲ ଯେ ମୁଁ ଚିନ୍ତା ବି କରିନଥିଲି। ପ୍ରକୃତରେ ତମେ ମାନବୀ, ତମେ ମାନବୀ ନୁହେଁ ଦେବୀ।
ବୋଉ, ବାପା ଯଦି ଅନ୍ଧ ଭାବରେ ବିଶ୍ୱାସ କରୁଥିବା କଥା ରଖି ବାପା ଏଇଟାକୁ ଏ ଘରେ ରଖିବାକୁ ବାଧ୍ୟ ହେଲେ। ଆଜି ମଧ୍ୟ ଏ ବାହାଘରକୁ ସମ୍ମତି ଦେଲେ। କିନ୍ତୁ ମୁଁ କହିବି ତୁ ଗୋଟେ ବିରାଟ ଭୁଲ କରୁଛୁ ବୋଉ, ବିରାଟ ଭୁଲ।
ଠିକ ଅଛି, ତମ ନିଷ୍ପତ୍ତିରେ ତମେ ଅଟଳ ରୁହ, ଆମର କିଛି କହିବାର ନାହିଁ। କିନ୍ତୁ ତମର ଏ ଚରିତ୍ରହୀନ ପୁଅକୁ କହିଦେବ ୟାର ଛାଇ ଯେମିତି ମୋ ଉପରେ ନ ପଡେ।
ନା, ଯିଏ ଯାହା କହିଲେ ବି ମୁଁ କହିବି ମୋ ନିଷ୍ପତ୍ତିଟା ହଉଛି ଠିକ ନିଷ୍ପତ୍ତି। ଆରେ ଏ ଚକା, ଛିଡ଼ା ହେଇଛୁ କାହିଁକି? ଆରେ ଯା, ମୋନା ମଥାରେ ସିନ୍ଦୁର ପିନ୍ଧେଇ ଦେ, ତା ହାତରେ ଶଙ୍ଖା ଦେ। ଆରେ ଯା ପରା କହୁଛି।
ବୋଉଲ, ସେଦିନ ଭୀମର ବଳ କୁନ୍ତିକି ଜଣାଥିଲା ବୋଲି ସେ ମା ହେଇ ଭୀମକୁ ମଣ୍ଡାଖିଆ ଅସୁର ପାଖକୁ ପଠେଇ ଦେଇଥିଲେ। ଭୀମ ସିନା ତାଙ୍କ ଦକ୍ଷତା ବଳରେ ସେଦିନ ମଣ୍ଡାଖିଆ ଅସୁରଠୁ ଜୟଯୁକ୍ତ ହେଇପାରିଥିଲେ, କିନ୍ତୁ ଆକୁ ବାହା ହେଲେ ମୁଁ ମରିଯିବି ଲୋ ବୋଉ। ଏ ଗୋଟେ ମିଛେଇ, ମାୟାବିନୀ, ଅସତୀ, ଡାହାଣୀ, ମତେ ଇଏ କଞ୍ଚା ଖାଇଦବ।
ଆବେ, ମୋ ବୋହୂକୁ ତୁ କଞ୍ଚା ଡାହାଣୀ ବୋଲି କହିପାରୁଛୁ? ମୋ ନିଷ୍ପତ୍ତି ଉପରେ କଥା କହିବା ପାଇଁ ତୋର ସାହସ ହେଲା କେମିତି ବେ? ଅବେ କେମିତି ସାହସ ହେଲା? ଯା ଯା କହୁଛି, ମୋନା ମଥାର ସିନ୍ଦୁର ଦେ। ମୋନା, କାନିରେ ବାନ୍ଧି ଆଣିଥିବା ସେ ଶଙ୍ଖା ସିନ୍ଦୁରକୁ ନେଇ ଜଗାକୁ ଦେ। ଦେ କହୁଛି, ଦେ। ଆରେ ଦେ ପରା କହୁଛି।
କାହାଣୀ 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 କାନ୍ଦୁଛି, ଆଖି ଲୁଚି, କାହାଣୀ କାନ୍ଦୁଛି, ଆଖି ଲୁଚି।
ସେ କବାଟ କଣ ପାଇଁ ଦେଲ? ମୁଁ ପଚାରୁଛି, ସେ କବାଟ କଣ ପାଇଁ ଦେଲ? ଖୋଲ ସେ କବାଟ, ସେ କବାଟ ଖୋଲା କହୁଛି।
ଅବେ ଚୁପ୍! ହାତ ତଳୁ କର, ସେ ହାତ ତଳୁ କର କହୁଛି, ନହେଲେ ସେ ହାତ ଦିଟାକୁ ତୋ ଦେହରୁ ଅଲଗା କରିଦେବି।
ତମେ କଣ ଭାବୁଛ?
ତମେ ଏମିତି ବଡ଼ ପାଟି କଲେ ମୁଁ ତମକୁ ଧମକ ଡରିଯିବି? ତମ ଧମକ ଡରିଯିବା ଝିଅ ୟା ମୋନାଲିସା ନୁହଁ।
ସେଇଟା ତ ମୁଁ ଦେଖୁଛି, ନହେଲେ ଏତେ ବଡ଼ ମିଛକୁ ତୁ ମୋ ଘରେ ଆସି କଣ କହିଥାନ୍ତୁ?
ମୁଁ ଜାଣିଛି ଆଉ ଆଗକୁ ଯାଇପାରିବନି। କାଇଁ କହୁନ? ବର୍ତ୍ତମାନ ଖୋଲିଲେ ତମ ଇତିହାସର ପେଡ଼ି ଖୋଲିବ। ଥାଉ ଥାଉ, ଇତିହାସର ପେଡ଼ିକି ତମ ପକେଟରେ ରଖ। ଚୁପଚାପ ସେ କବାଟ ଖୋଲ, କବାଟ ଖୋଲ କହୁଛି।
କବାଟ ଖୋଲିବିନି କହୁଛି। ବାହାଘର ସରିଲା, ବାସର ରାତି କରିବାନି? ଖୋଲା ଘରେ କଣ କିଏ କେବେ ବାସର ରାତି କରେ?
ଏଇ!
ଲାଜ ଲାଗିବନି?
ସଂଯତ କରି କଥାବାର୍ତ୍ତା କର କହୁଛି।
ଆରାମ ଯଦି ମତେ ଦୌଡ଼ ଦେଖାଉଛୁ, ମାରିଦେବି ତୋତେ ଆଜି।
ଏଇ! କାହିଁକି ମତେ ମାରିଦବ? କାହିଁକି ମତେ ମାରିଦବ?
କାହିଁକି ତୁ ମୋ ମୁଣ୍ଡରେ କଳଙ୍କ ବୋଳିଲୁ? କାହିଁକି ମତେ ମୋ ପରିବାର ଆଗରେ, ସମସ୍ତଙ୍କ ଆଗରେ ଛୋଟ କରିଦେଲୁ?
ନିର୍ଦ୍ଦୋଷ କହିବା ତମକୁ ଟିକେ ଖରାପ ଲାଗୁନି? ନିର୍ଦ୍ଦୋଷ କହୁଛ, ନିର୍ଦ୍ଦୋଷ? ମତେ ମୋ ଘରୁ ଉଠେଇ ଆଣିବାଟା କଣ ଦୋଷ ନୁହେଁ? ଉଠେଇ ଆଣି ମୀନକେତନ ମହାକୁଡ଼ ପାଖରେ ଛାଡ଼ିଦେବାଟା କଣ ଦୋଷ ନୁହେଁ?
ହଁ, ମୁଁ ମାନୁଛି, ମାନୁଛି, ମୁଁ ତୋତେ ଉଠେଇ ଆଣି ମୋ ମୀନକେତନ ମହାକୁଡ଼ ପାଖରେ ଛାଡ଼ିଥିଲି। ହେଲେ ଝିଅଟିକୁ ଉଠେଇ ଆଣିଲେ ସେ କେତେବେଳେ ଗର୍ଭବତୀ ହେଇଯାଏ? କୋଉ ଡାକ୍ତରୀ ପାଠରେ ଅଛି? ଅବେ କହବେ ହାରାମ ଯଦି, କହବେ ହାରାମ ଯଦି, ସେଦିନ ତୋ ଘରେ ତୋ ମୁହଁରୁ କେଇ ପଦ କଥା ଶୁଣି ମୁଁ ଭଲ ମଣିଷ ହବାକୁ ଚେଷ୍ଟା କରିଥିଲି। ହେଲେ ଆଜି ଘୃଣା ଲାଗୁଛି। ତୋ ଭଳି ଗୋଟେ କଳଙ୍କିନୀ କଥାରେ ପଡ଼ି ମୁଁ ଗୋଟେ ବିଫଳ ମଣିଷରୁ ସଫଳ ମଣିଷ ହବାକୁ ଚେଷ୍ଟା କରୁଥିଲି। ଛୁରୀ ଭୁଜାଲି ଧରିଥିବା ଏ ହାତରେ ଗଇଁଚି କୋଦାଳ ଧରି ମାଟି ହାଣିବାକୁ ବାଧ୍ୟ ହେଲି। ଏବେ ଆଜି କହବେ, ତୋର ଏ ଡାହା ମିଛ ଶୁଣି ଭାବୁଛି ଗୋଟେ କଳଙ୍କିନୀ କଥାରେ ପଡ଼ି ମୋ ନିଜକୁ ମୁଁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିଲି। ମତେ ଲାଜ ଲାଗୁଛି ବେ, ଲାଜ ଲାଗୁଛି ମତେ। ନଷ୍ଟ କରିଦେଲୁ ମୋ ଜୀବନଟାକୁ।
ଏଇ! ମୁଁ ତମ ଜୀବନ ନର୍କ କରୁଛି ନା ତମେ ମୋ ଜୀବନ ନଷ୍ଟ କରି ଯାଇଛ?
ମୁଁ ତୋ ଜୀବନ ନଷ୍ଟ କରିଛି?
ହଁ, ତମେ। କଣ ଦରକାର ଥିଲା, କଣ ଦରକାର ଥିଲା ଟଙ୍କା ଆଣି ଘରେ ଦେବାଟା? କଣ ଦରକାର ଥିଲା ମୀନକେତନ ମହାକୁଡ଼ ପାଖରେ ମତେ ଛାଡ଼ି ଦେବାଟା? ଆରେ ପୁଣ୍ୟ ଅର୍ଜନ କରିବା ଯାଇ କେହି କେବେ ପାପ କରନ୍ତିନି। ଆରେ ତମେ ସିନା ଟଙ୍କା ଆଣି ଘରେ ଦେଇ ଦେଇ ରାତାରାତି ସେମାନେ ପାଖରେ ତମେ ଦେବତା ପାଲଟି ଗଲ, ହେଲେ ମୁଁ କଣ ପାଇଲି? ମୁଁ କଳଙ୍କିନୀ ହେଇଗଲି, ଚରିତ୍ରହୀନ ହେଇଗଲି,
ଅପବିତ୍ର ହେଇଗଲା। ମାନେ?
ମାନେ ତମକୁ ଦେଇଥିବା ଟଙ୍କାର ପାଉଣା ସେ ମୋ ଠାରୁ ନେଲା। ତା ଭାଇ ମରିବାର ପ୍ରତିଶୋଧ ନେଇ ସେ ମୋ ଇଜ୍ଜତ ନେଇଗଲା।
ହେ ଭଗବାନ, ସେ ଶୈତାନଟା ତମର ଏତେ ବଡ଼ କ୍ଷତି କଲା, ହେଲେ ତମର ଏ ଅବସ୍ଥା ପାଇଁ ତମେ ମତେ ଦାୟୀ କରୁଛ କାହିଁକି?
ସେଦିନ ରାବଣ ସୀତା ହରଣ କରିବା ପରେ ରାମଚନ୍ଦ୍ରକୁ ଠିକ ମାରୀଚ ଅସୁର ଏମିତି କହିଥିଲା ଯେ ସୀତା ହରଣରେ ମୋର କିଛି ଦୋଷ ନାହିଁ, ଖାଲି ରାବଣ କଥାରେ ପଡ଼ି ମୁଁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚାରଣ କରିଥିଲି। ହେଲେ ମୁଁ ଜାଣିନଥିଲି ମୋର ସେ ତ୍ରାହି ଲକ୍ଷ୍ମଣଟା ସୀତା ହରଣ ହେଇଯିବ ବୋଲି।
ହଁ, ମୁଁ ମାନୁଛି ଏସବୁ ପାଇଁ ମୁଁ ଦାୟୀ, ହେଲେ ପ୍ରକୃତ ଦୋଷୀଟାର ନାଁ ନ କହି ତମେ ମୋ ନାଁ କହିଲ କାହିଁକି?
କେବଳ ସଙ୍କଟରୁ ଉଦ୍ଧାର ପାଇବା ପାଇଁ।
ସଙ୍କଟରୁ ଉଦ୍ଧାର ପାଇବା ପାଇଁ?
ହଁ।
ମାନେ?
ହଁ, ସେଦିନ ମେଡିକାଲରୁ ମା ହେବା କଥା ଶୁଣି ମୁଁ ମୀନକେତନ ପାଖକୁ ଧାଇଁ ଯାଇଥିଲି। ଭାବିଥିଲି ଏ ସମାଜରେ ସମାଲୋଚନା ହେବା ଆଗରୁ ଗୋଟେ ଅମଣିଷର ସ୍ତ୍ରୀ ହେଇ ସାରା ଜୀବନ ରହିଯିବି। ହେଲେ ସେ ଅମଣିଷ ମତେ ଧକ୍କା ମାରି ସେ ଘରୁ ବାହାର କରିଦେଲା। ଆଉ ମୁଁ ଚ୍ୟାଲେଞ୍ଜ ଦେଇ ଆସେ ଯେ ଏ ପିଲାଟାକୁ ମୁଁ ଜନ୍ମ ଦେବି ଆଉ ସିଏ ଏ ପିଲାର ବାପାର ପରିଚୟ ଦବ। ହେଲେ ସମାଜ ଆଗରେ ମୁଁ ଗୋଟେ କଳଙ୍କିନୀ, ଏ କଥା ମୋ ବାପା ଶୁଣି ମତେ ବାଧ୍ୟ କଲେ ପିଲାଟାକୁ ନଷ୍ଟ କରିବା ପାଇଁ।
ହେଲେ ତମେ ମୋ ନାଁ ନ କହି ଆଉ କାହା ନାଁ ତ କହିପାରିଥାନ୍ତ।
କିଛି ଲାଭ ହେଇନଥାନ୍ତା, କାରଣ ଏ ଅଞ୍ଚଳରେ ତମକୁ ଲୋକମାନେ ଡରନ୍ତି। ସେଥିପାଇଁ ମୋ ବୁଦ୍ଧି ଖର୍ଚ୍ଚ କରି ମୁଁ ତମରି ନାଁଟା କହିଦେଲି।
ମୋ ନାଁ?
ସତରେ ଜଗା, ତମରି ନାଁଟା କହିଲେ କାଳେ ମୁଁ ତ୍ରାହି ପାଇଛି ବୋଲି ତମରି ନାଁଟା କହିଲି। ସମସ୍ତେ ବିପଦରେ ପଡ଼ିଲେ ସମସ୍ତେ ପ୍ରଭୁ ଜଗନ୍ନାଥକୁ ହିଁ ଡାକିଥାନ୍ତି। ସତରେ ଜଗା, ତମ ନାଁରେ ହିଁ ମହାନ ଅଛି ଜଗା। ଆରେ ତମରି ନାଁ ଶୁଣି ମୁଁ ଉଦ୍ଧାର ପାଇଗଲି। ତମରି କଥା ଶୁଣି ନା ମୋ ବାପାଙ୍କ କ୍ରୋଧର ନିଆଁରେ ସତରେ ଯେମିତି ପାଣି ପରିଡ଼ା ପରି ଲାଗିଲା। ସତ କହୁଛି, ତମରି ନାଁ ନେଇକି ମୁଁ ଆଜି ବଞ୍ଚିଗଲି।
ତମେ ସିନା ଉଦ୍ଧାର ପାଇଗଲ, ହେଲେ ମୁଁ କଣ ପାଇଲି? ଅପମାନ, ଅପବାଦ।
ସେଇଥିପାଇଁ ତ ଏ କଳଙ୍କିନୀଟା ତମକୁ ହାତ ଯୋଡ଼ି କ୍ଷମା ମାଗୁଛେ। ମାତ୍ର କେଇଟା ଦିନ ପାଇଁ ମତେ ଏଠି ରହିବାକୁ ସୁଯୋଗ ଦିଅ। ଏ ପିଲାଟାକୁ ଜନ୍ମ ଦେଇ ସାରିଲା ପରେ ସମସ୍ତଙ୍କ ଆଗରେ ସବୁ ସତ କଥା କହି ମୁଁ ତମକୁ କଳଙ୍କ ମୁକ୍ତ କରି ଏ ଘରୁ ଚାଲିଯିବି। ଆଉ ଯଦି ସେତିକିରେ ମନ ବୁଝୁନି, ତାହେଲେ ମୁଁ ଏଇଠି ଆଣ୍ଠେଇ ପଡୁଛି। ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ଶେଷ କରିଦିଅ ମତେ।
ନାଇଁ ମୋନା, ଏତେ ପରେ ବି ତମେ ଯଦି ମୋ ଆଗରେ ଆଣ୍ଠେଇ ପଡ଼ିବ, ମୋ ଦେହରେ ପାପ ଲାଗିବ। ତମେ ମତେ କାଚରୁ କାଞ୍ଚନ କରିବା ପାଇଁ ପ୍ରେରଣା ଦେଇଛ, ଗୋଟେ ଭଲ ମଣିଷ ହବା ପାଇଁ ଶିକ୍ଷା ଦେଇଛ। ଏ ଦୁନିଆର ବଡ଼ ଦାଣ୍ଡରେ ବଡ଼ ଠାକୁର ସେଇ ଜଗା। ସେଇ ଜଗା ଉପରେ ଭରସା ରଖ, ଦେଖିବ ଦିନେ ସବୁ କିଛି ଠିକ ହେଇଯିବ।
ତାପରେ ତମେ କଣ ସତରେ ଏ ଅଭାଗିନୀଟାକୁ ରଖିବା ପାଇଁ ସୁଯୋଗ ଦବ? ସତରେ ମତେ ରଖିବ?
ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ତମର?
ଗୋଟେ ସଫଳ ପୁରୁଷ ହବାକୁ ଚେଷ୍ଟା କରି ମୁଁ ଜାଣି ଜାଣି ଗୋଟେ ନାରୀର ଜୀବନକୁ ନଷ୍ଟ କରିଦେଇଛି। ମୋ ପାଇଁ ତମ ଜୀବନଟା ଶୁଖିଲା ପତ୍ର ପରି ହୁ ହୁ ହେଇ ଜଳିଗଲା। ଏଇ କଣ କମ ବଡ଼ କଥା?
ଜଗା,
ହେ ଦେବୀ, ତମ ପ୍ରତି କରିଥିବା ଅତ୍ୟାଚାର ପାଇଁ, ଅବିଚାର ପାଇଁ ଏ ଅଧମଟା ତମ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ତମେ ତାକୁ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ, ମୋ ପାଇଁ ତମ ଜୀବନ ନଷ୍ଟ ହେଇଯାଇଛି, ମୋ ମିଛ ପାଇଁ ତମେ କଳଙ୍କରେ ପୋତି ହେଇଯାଇଛ। ବରଂ ତମେ ମତେ କ୍ଷମା କରିଦିଅ, ମୁଁ ତମ ଗୋଡ଼